ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ନାମରେ କି ଯାଦୁ ଅଛି, ଆଜି ଏ କାହାଣୀ ମାଧ୍ୟମରେ ଜାଣିବ। ମୁଁ ଗୋଟେ କାହାଣୀ ଶୁଣିବି ଆପଣମାନଙ୍କୁ। ଆମେ କ'ଣ କରୁଛେ ନା, କେହି ଜଣ ଦେଖାହେଲେ ହାଇ ବାଏ, ଫୋନ୍ ଆସିଲେ ହ୍ୟାଲୋ। ତ ଯଦି ଆମେ ଏତିକ ନ କହିକି ସକାଳୁ ଉଠିଲେ ଜୟ ଜଗନ୍ନାଥ, ଫୋନ୍ ଆସିଲେ ଜୟ ଜଗନ୍ନାଥ, କୌଣସି ଲୋକ ଦେଖାହେଲେ ଜୟ ଜଗନ୍ନାଥ, ଯଦି ଆମେ ଏଇଟା କହିବା ତାହେଲେ ଆମର ହିଁ ମଙ୍ଗଳ ହେବ, ଏଟା ନିଶ୍ଚିତ ହେବ ଏବଂ ଆମର ଓଡ଼ିଆ କଲଚର ବଞ୍ଚିକି ରହିବ। ତ କାହାଣୀଟା ମୁଁ ଶୁରୁ କରୁଛି ଏଇଠି ଯେ ପ୍ରଭୁଙ୍କ ନାମରେ କ'ଣ ଅଛି, ଏ କାହାଣୀ ମଧ୍ୟରୁ ଜାଣିବା। କାହାଣୀଟା ହେଉଛି ଏହା ଯେ ଗୋଟେ ଲୋକ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥାଏ। ସେ ଫ୍ୟାକ୍ଟ୍ରିଟା ହେଉଛି ବରଫ ତିଆରି ଫ୍ୟାକ୍ଟ୍ରି, ବରଫ ତିଆରି ହୁଏ ସେ ଫ୍ୟାକ୍ଟ୍ରିରେ। ତ ସେ ଯେତେବେଳେ ଫ୍ୟାକ୍ଟ୍ରିକୁ ଯାଏ, ଯେତେବେଳେ ଡ୍ୟୁଟି ଜଏନ୍ କରେ, କାମ ଆରମ୍ଭ କରେ, ସେତେବେଳେ ସେ ଯେଉଁ କମ୍ପାନୀକୁ ପଶିଲା ବେଳେ କମ୍ପାନୀ ଗେଟ୍ ଗୋଟେ ସିକ୍ୟୁରିଟି ମଉସା ଥାଆନ୍ତି। ସେ ମଉସାଙ୍କୁ ସେ ଜୟ ଜଗନ୍ନାଥ କହିକି ଯାଆନ୍ତି। ଯେତେବେଳେ ମାନେ ଫ୍ୟାକ୍ଟ୍ରିକୁ ପଶେ, ଜଏନ୍ କଲା ବେଳେ ଜୟ ଜଗନ୍ନାଥ ମଉସା କହିକି ଯାଆନ୍ତି। ସେ କୁହନ୍ତି, ଜୟ ଜଗନ୍ନାଥ ମଉସା, ମୁଁ ଆସିଗଲି। ପୁଣି ଯେତେବେଳେ ଡ୍ୟୁଟି ଛୁଟି ହୁଏ, କମ୍ପାନୀ ବନ୍ଦ ହୁଏ, ଡ୍ୟୁଟି ଛୁଟି ହୁଏ ତାର, ସେତେବେଳେ ସେ ପୁଣି ଥରେ ସେ ମଉସାଙ୍କୁ ଗଲାବେଳେ ଗେଟ୍ ପାଖରେ କହିଯାଉଛି, ଜୟ ଜଗନ୍ନାଥ ମଉସା, ଜୟ ଜଗନ୍ନାଥ, ମୁଁ ଆଜିକା ପାଇଁ ଆସୁଛି, ପୁଣି କାଲି ସକାଳୁ ଦେଖାହବ। ତ ଏଇଟା ତାଙ୍କ ରୁଟିନ୍। ପ୍ରତ୍ୟେକ ଦିନ ସେ ସକାଳୁ ଆସିବ, ମଉସାଙ୍କୁ ଜୟ ଜଗନ୍ନାଥ କହିବ ଏବଂ ଡ୍ୟୁଟିରୁ ଗଲାବେଳେ ପୁଣି କହିବ ଜୟ ଜଗନ୍ନାଥ। ଏମିତି ହଉଥାଏ ସବୁଦିନ। ଦିନେ ହଠାତ୍ କ'ଣ ହେଇଛି ନା, ସେ ୱାର୍କର ଭାଇ ଜଣକ ଫ୍ୟାକ୍ଟ୍ରିର କାମ ସରିବା ଉପରେ ଆଉ ଛୁଟି ସମୟ ହେଇଗଲାଣି, ଡ୍ୟୁଟି କମ୍ପାନୀ ବନ୍ଦ ହବ। ତ ସେ କୌଣସି କାମରେ ତାର ଯେଉଁ ବରଫ କମ୍ପାନୀର ଗୋଟେ ରେଫ୍ରିଜରେଟର ରୁମ୍ ଥାଏ, ଯେଉଁଠିକି ପାଣିଟା ବରଫ ହୁଏ ସେଇ ରୁମ୍ ଭିତରେ, ସେଇ ରୁମ୍ ଭିତରେ ସେ କୌଣସି କାମରେ ଯାଇଥିଲେ କିଛି ଚେକ୍ ଚାକ୍ କରିବା ପାଇଁ। ତ ଯଦି ଚେକ୍ କରିବା ପାଇଁ ଯାଇଥିଲେ, ଦୁର୍ଭାଗ୍ୟବଶତଃ ସେ ରୁମ୍ର ଗେଟ୍ଟି ଲକ୍ ହେଇଯାଇଥିଲା ଏବଂ ବାହାର ପଟରୁ ଲକ୍ ହେଇଯାଇଥିଲା, ଯେଉଁଟାକି ସେ ଭିତର ପଟରୁ ଖୋଲି ପାରିଲେ। ସେ ଯେତେବେଳେ କାମ ସାରିକି ଆସିଲେ, ସେ ଦେଖିଲେ ବାହାର ପଟରୁ ଲକ୍ ହେଇଯାଇଛି ଗେଟ୍ଟି, ଆଉ ବାହାରେ କୌଣସି ଆଉ ତାଙ୍କର ସାଥୀ ଭାଇ ନାହାନ୍ତି, କାରଣ ଅଲରେଡ଼ି କମ୍ପାନୀ ଛୁଟି ହେଇ ଗଲାଣି, ସମସ୍ତେ କମ୍ପାନୀ ଭିତରୁ ବାହାରିଲେନି, କମ୍ପାନୀ ବନ୍ଦ ହେବ, ଫ୍ୟାକ୍ଟ୍ରି ବନ୍ଦ ହେବ, ପାଣି ସବୁ ବକ୍ସରେ ପୂରେଇକି ରେଫ୍ରିଜରେଟର ରୁମ୍ ଭିତରେ ଥୋଇ ଦିଆଯାଇଛି, ପୁଣି ବରଫ ହେଲେ କାଲି ସକାଳୁ ସଡ଼କ କଢ଼ାଯିବ। ତ ସେ ଭାବିଲା ସେଇଠି ଯେ ଆଜି ତ ମୋର ମୃତ୍ୟୁ ସୁନିଶ୍ଚିତ, ଆଜି ମୋର ମୃତ୍ୟୁ ସୁନିଶ୍ଚିତ। ତେଣୁ ସେ ସେଇଠି ଭଗବାନଙ୍କୁ ମନେ ପକାଇଲା, ପ୍ରଭୁ ଜଗନ୍ନାଥଙ୍କୁ ମନେ ପକାଇଲା। ସେ କହିଲେ, ପ୍ରଭୁ, ଯଦି ମୁଁ 100%ରୁ 1% ବି ଯଦି ପୁଣ୍ୟ କାମ କରିଥିବି, 100% ଯଦି 1% ବି ପୁଣ୍ୟ କାମ କରିଥିବି, ତାହେଲେ ତମେ ଆଜି ମୋତେ ବଞ୍ଚେଇବାର ରାସ୍ତା ଦେଖେଇବ। କାରଣ ମୋ ଘରେ ମୋର ଛୋଟ ଛୋଟ ପିଲାମାନେ ଅଛନ୍ତି, ମୋର ସ୍ତ୍ରୀ ଅଛି, ମୋର ବୁଢ଼ା ବାପା ମା ଅଛନ୍ତି, ତାଙ୍କର ପେଟ ପାଳିବା ପାଇଁ ମୋ ଛଡ଼ା ଆଉ କେହି ନାହାନ୍ତି, ମୋ ପରେ ତାଙ୍କର ଆଉ କେହି ନାହାନ୍ତି ଯେ ତାଙ୍କର ପେଟ ପାଳି ପାରିବ। ତେଣୁ ମୋତେ ମୋ ଘରେ ପହଞ୍ଚେଇ ଦିଅନ୍ତୁ। ଯଦି ମୁଁ 1% ପୁଣ୍ୟ କାମ କରିଥିବି, 100% ଯଦି 1% ପୁଣ୍ୟ କାମ କରିଥିବି, ତାହେଲେ ମୋତେ ତୁମେ ରକ୍ଷା କରିବ ପ୍ରଭୁ। ଏତିକି କହି ସେ ଚୁପଚାପ ବସିଲା ଏବଂ ସେ ଭାବିଲା 2-3 ଘଣ୍ଟା ଭିତରେ ମୋ ଦେହ, ମୋର ଯେଉଁ ଶରୀର, ମୋ ଦେହ ସେଟା ବରଫ ହେଇଯିବ। 2-3 ଘଣ୍ଟା ଭିତରେ ମୋର ଦେହ, ମୋର ଶରୀର ବରଫ ହେଇଯିବ। 3 ଘଣ୍ଟା ଭିତରେ ମୋ ଦେହଟା ବରଫ ହେଇଯିବ ଏବଂ ମୁଁ ମରିଯିବି। ତେଣୁ ଏଇ କଥା ଭାବୁଥାଏ, ପ୍ରଭୁଙ୍କ ନାମ ନେଉଥାଏ, ବହୁତ କଥା ଭାବି ଯାଉଥାଏ ଯେ ମୋର ପରେ ମୋ ସଂସାର କ'ଣ ହବ, ମୋ ପୁଅର କ'ଣ ହବ, ମୋ ଝିଅର କ'ଣ ହବ, ମୋ ସ୍ତ୍ରୀର କ'ଣ ହବ, ମୋ ବାପା ମାଆର କ'ଣ ହବ।
ଏମିତି ବହୁତ କିଛି ସେ ଭାବି ଯାଉଥାଏ। ଭାବୁ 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 ଏମିତି ଗୋଟିଏ ଘଣ୍ଟା ବିତି ଯାଇଥିଲା, ଗୋଟିଏ ଘଣ୍ଟା। ଏବଂ ସେ ଧୀରେ ଧୀରେ ବେହୋସ ହେବାକୁ ଲାଗିଲେ, ବେହୋସ ମଧ୍ୟ ହେଇଗଲା। ତ ଗୋଟିଏ ଘଣ୍ଟା ପରେ ସେ ଯୋଉ ସିକ୍ୟୁରିଟି ମଉସା ଜଣକ ଆସିକି କମ୍ପାନୀର ରେଫ୍ରିଜରେଟର ରୁମ୍ ଖୋଲିକି ତାକୁ ବାହାର କରିଲେ। ଯେତେବେଳେ ରେଫ୍ରିଜରେଟର ରୁମ୍ ଖୋଲିଲେ, ଦେଖିଲେ ଯେ ଭାଇ ଜଣକ ବେହୋସ ହେଇକି ପଡ଼ିଛନ୍ତି। ତ ତାକୁ ବାହାର କରିଲେ। ବାହାର କରାଇବା ପରେ ତାକୁ ନେଇକି ଗୋଟେ ଗରମ ହିଟର ପାଖରେ ଶୁଆଇଲେ ଏବଂ ଗରମ ଯୋଉ ସେକ ଦିଆଗଲା ତାକୁ। ଗରମ ସେକ ଦିଆଗଲା ପରେ ସେ ଟିକେ ସୁସ୍ଥ ହେଲେ ଏବଂ ଉଠି ବସିଲେ। କିଛି ସମୟ ମଧ୍ୟରେ ସେ ସୁସ୍ଥ ହେଇଗଲା। ସୁସ୍ଥ ହେଇଗଲା ପରେ ଦେଖିଲେ ଯେ ସେ ଗୋଟେ ବାହାରେ ଅଛି, ତାଙ୍କ ପାଖରେ ସେ ମଉସା ଜଣକ ଅଛନ୍ତି। ସେ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଲେ ଏବଂ ସେ ମଉସାଙ୍କୁ ପଚାରିଲେ ଯେ ମଉସା, ମୁଁ ତ ଭିତରେ ଲକ୍ ହେଇଯାଇଥିଲି, ଆଉ ଆପଣ ତ ଗେଟ୍ ପାଖରେ ରହିବା ଲୋକ, ଆପଣ ଜାଣିଲେ କେମିତି ଯେ ମୁଁ ଭିତରେ ଲକ୍ ହେଇଯାଇଛି ବୋଲି? ସେ ମଉସା ଜଣକ ଉତ୍ତର ଦେଲେ, ପୁଅ, ମୁଁ ଏ ଫ୍ୟାକ୍ଟ୍ରିରେ 20-22 ବର୍ଷ ହେଲା କାମ କଲିଣି। ମୁଁ ଏ ଫ୍ୟାକ୍ଟ୍ରିରେ 20-22 ବର୍ଷ ହେଲା କାମ କଲିଣି, ମୁଁ ସମସ୍ତଙ୍କୁ ଚିହ୍ନିଛି। ଆଉ ତମେ ହେଉଛ ସେଇ ଲୋକ, ତମେ ହେଉଛ ସେଇ ଲୋକ ଯିଏ ମୋତେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ କହିକି ଯାଏ। ପ୍ରତ୍ୟେକ ଦିନ ସକାଳୁ ଆସିବ, ଫ୍ୟାକ୍ଟ୍ରି ଡ୍ୟୁଟି ଜଏନ୍ କରିବ, ଜୟ ଜଗନ୍ନାଥ। ପୁଣି ଡ୍ୟୁଟିରୁ ବାହାରିକି ଯିବ, ଜୟ ଜଗନ୍ନାଥ। ତ ମୋ ସେଇ ଜୟ ଜଗନ୍ନାଥ ଯୋଉ ଶୁଣିବାଟା ମୋ କାନର ଗୋଟେ ଅଭ୍ୟାସ ହେଇଯାଇଥିଲା, ମୋର ଗୋଟେ ଅଭ୍ୟାସ ହେଇଯାଇଥିଲା। ତେଣୁ ଆଜି ତ ମୋର ମନେ ପଡ଼ିଲା ଯେ ସକାଳୁ ତ ବାବୁ ଜଣକ ଆସିଛି, ମୁଁ ଜୟ ଜଗନ୍ନାଥ ଶୁଣିଛି, କିନ୍ତୁ ସନ୍ଧ୍ୟା ଛୁଟିର ଏବେ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ଘଣ୍ଟାଏ ଉପରେ ଗଲାନି, କାହିଁକି ମୁଁ ଏପର୍ଯ୍ୟନ୍ତ ମୋ କାନ ଜୟ ଜଗନ୍ନାଥ ଶୁଣୁନାହିଁ? କାହିଁକି ମୋ କାନ ଏପର୍ଯ୍ୟନ୍ତ ଜୟ ଜଗନ୍ନାଥ ଶୁଣୁନାହିଁ? ଏକଥା ଭାବିକି ମୁଁ ବିଚଳିତ ହେଇଗଲି ଏବଂ ମୁଁ ଭାବିଲି କି ଏ ପୁଅ ଜଣକ, ଏ ବାବୁ ଜଣକ କୌଣସି ବିପଦରେ ପଡ଼ିଛି କି ଫ୍ୟାକ୍ଟ୍ରି ଭିତରେ? ତେଣୁ ମୁଁ ତୁରନ୍ତ ସେଠାରୁ ଫ୍ୟାକ୍ଟ୍ରି ଭିତରକୁ ଦୌଡ଼ିଲି ଏବଂ ସବୁଆଡ଼େ ଖୋଜାଖୋଜି କଲା ପରେ ତମକୁ ନ ପାଇଲି। ମୋତେ ଡାଉଟ୍ ହେଲା ରେଫ୍ରିଜରେଟର ରୁମ୍ ଭିତରେ କିଛି ହେଇଛି କି। ତ ରେଫ୍ରିଜରେଟର ରୁମ୍ଟାକୁ ମୁଁ ଖୋଲିଲି। ଯେତେବେଳେ ଖୋଲିକି ଦେଖିଲି ତମେ ସେଇଠି ଶୋଇଥିଲ। ତେଣୁ ସେଇଠୁ ତମକୁ ମୁଁ ଆଣିକି ତମକୁ ସୁସ୍ଥ କରେଇଲି ଏବଂ ତମେ ଏ ଜାଗାରେ ଅଛ। ସେ ଭାଇ ଜଣକ ଉପରକୁ ଚାହିଁଲେ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲେ। କହିଲେ, ଏଇ ଟିକେ ଛୋଟ ନାମରେ ପ୍ରଭୁ, ଏଇ ଟିକେ ଛୋଟ ନାମରେ ଆପଣଙ୍କର କଣ କରୁଣା ଅଛି, ମୋ ଜୀବନ ବଞ୍ଚେଇଦେଲା। ତେଣୁ ଭାଇମାନେ, କାହାଣୀଟି ଆପଣଙ୍କୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ପ୍ରତ୍ୟେକ ଦିନ ଆଟଲିଷ୍ଟ ସବୁ ସମୟରେ ପ୍ରଭୁଙ୍କ ନାମଟି ମୁହଁରେ ଥାଉ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାମ ରାମ, ଏମିତି ପ୍ରଭୁଙ୍କର ସହସ୍ର ନାମ ଅଛି ଆଜ୍ଞା, ପ୍ରଭୁଙ୍କର ଶହ ଶହ ନାମ ଅଛି। ତେଣୁ ସହସ୍ର ନାମ ଭିତରେ ଆପଣ ଯେଉଁ ନାମଟାକୁ ନେଇପାରିବେ। ଜୟ ଜଗନ୍ନାଥ। କାହାଣୀଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋର ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ମୋ ଫେସବୁକ୍ ପେଜ୍କୁ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍କୁ ଫଲୋ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ଶୁଭ ସକାଳ।